ଖଣ୍ଡା ବୁଲାଇ ବନ୍ଧା ହେଲେ। ରାଉରକେଲାରେ ଖଣ୍ଡା ବୁଲାଇ ଗିରଫ ହୋଇଛନ୍ତି ଜବରଦଖଲକାରୀ ବ୍ରଜେନ୍ଦ୍ର ରାଉତ। ରାଉରକେଲା ସାରନଗରୀ ସ୍ଥିତ ଆର୍ଏସ୍ପିର ଅବ୍ୟବହୃତ ଜମି ଉପରେ ବେଆଇନ ଘର ନିର୍ମାଣ ହେଉଥିଲା। ଏହାର ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ଆର୍ଏସ୍ପି ଅଧିକାରୀ ଏବଂ ଲ୍ୟାଣ୍ଡ ଗାର୍ଡଙ୍କୁ ଖଣ୍ଡା ଦେଖାଇ ଧମକ ଦେଇଥିଲେ ବ୍ରଜେନ୍ଦ୍ର। ଏମିତିକି ସେ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏବେ ସେ ସମୟର ଭିଡିଓ ସାମ୍ନାକୁ ଆସିଥିବା ବେଳେ ଘଟଣାର ତଦନ୍ତ କରି ଟାଙ୍ଗରପାଲି ପୁଲିସ ଅଭିଯୁକ୍ତ ବ୍ରଜେନ୍ଦ୍ରଙ୍କୁ ଗିରଫ କରିଛି। ତେବେ ଖଣ୍ଡା ବୁଲା ଘଟଣାଟି 3 ଦିନ ତଳେ ଘଟିଥିବା ବେଳେ ଗତକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ହାତରେ ଖଣ୍ଡା ଧରି ଅଧିକାରୀମାନଙ୍କୁ ଧମକ ଚମକ ଦେଉଛନ୍ତି ବ୍ରଜେନ୍ଦ୍ର, ତ କ'ଣ ଥିଲା ପୁରା ଘଟଣାଟି? ପୋଲିସ ତାଙ୍କୁ କେତେବେଳେ କାବୁ କରିଛି? ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି?
ହଁ, ଦେଖନ୍ତୁ ସଂଗ୍ରାମ, ଆରଏସପିର ଯୋଉ ଅବ୍ୟବହୃତ ଜମି ସବୁ ଅଛି ସହର ଭିତରେ, ସେ ସବୁକୁ ଜବରଦଖଲ ମୁକ୍ତ କରିବା ପାଇଁ ଆରଏସପିର ଗୋଟେ ବିଭାଗ ଅଛି, ଯୋଉଟା କି କୁହାଯାଏ ଇନଭେଷ୍ଟିଗେସନ ଆଣ୍ଡ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ। ସେଥିରେ ଅଧିକାରୀ ଏବଂ ତାଙ୍କର ଲ୍ୟାଣ୍ଡ ଗାର୍ଡର ଯୋଉ କର୍ମଚାରୀ ମାନେ ସବୁ ଥିଲେ, ସେ 3 ଦିନ ତଳେ ଯାଇଥିଲେ ସେ ସାରନଗରରେ ବ୍ରଜେନ୍ଦ୍ର ରାଉତ, ଯିଏକି ସେ C-240 quarter ରହନ୍ତି, ସେ ପାଖକୁ ଲାଗିକି ସେ ଜମି ଥିଲା। ସେଥିରେ ସେ ଗୋଟେ ବଡ ଗୃହ ନିର୍ମାଣ କରୁଥିଲେ। ସେ ଖବର ପାଇ ଏମାନେ ସ୍କ୍ୱାଡ ଯେତେବେଳେ ଯାଇକି ପହଞ୍ଚିଥିଲା, ସେ ଘରୁ ଏକ ଧାରୁଆ ଖଣ୍ଡା ବାହାର କରିଥିଲେ ଏବଂ ସେମାନଙ୍କୁ ଧମକ ଚମକ ଦେଇଥିଲେ, ମୁଣ୍ଡ ଘୋଡେଇ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଏବଂ ଅଶ୍ରାବ୍ୟ ଭାଷାରେ ବହୁତ ଗାଳିଗୁଲଜ କରିଥିଲେ। ତ ଭୟଭୀତ ହେଇକି କର୍ମଚାରୀ ଅଧିକାରୀ ମାନେ ସବୁ ଫେରି ଆସିଥିଲେ। ତ ପରବର୍ତ୍ତୀ ସମୟରେ ଟାଙ୍ଗରପାଲି ଥାନାରେ ଗୋଟେ ଏତଲା ମଧ୍ୟ ଦିଆଯାଇଥିଲା। ସେ ଏତଲା ଆଧାରରେ ଟାଙ୍ଗରପାଲି ପୋଲିସ ବ୍ରଜେନ୍ଦ୍ରକୁ ଅଟକ ରଖିଥିଲା ଏବଂ 2 ଦିନ ପରେ ଗତକାଲି ସନ୍ଧ୍ୟାବେଳେ କୋର୍ଟ ଚାଲାଣ କରିଛି।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।